ମନ୍ଦିର କରିବା ପାଇଁ କାଲି ଜଗନ୍ନାଥଙ୍କ ଆଶୀର୍ବାଦରୁ ମନ୍ଦିର ସରିଯାଇଛି। ଆମେ ଚେୟାରମ୍ୟାନ୍ ହେଉଛନ୍ତି ତିରୁପତି ପାଣିଗ୍ରାହୀ, ତାଙ୍କ ସହଯୋଗ ଅତୁଳନୀୟ। ଆମ ସୁର, ଆମ ଦିଲୁ, ଆମ ଲୁଟୁ, ଆମ ଗଜି, ଆମ ଭାଇମାନେ, ଭଉଣୀମାନେ, ଆମେ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ସେ ଲବଙ୍ଗଗିରି ପାହାଡ଼ର ସୌନ୍ଦର୍ଯ୍ୟକରଣ କରିସାରିଲୁଣି, ବୃକ୍ଷରୋପଣ ଗାର୍ଡ଼େନ କରିସାରିଲୁଣି, ରାସ୍ତା ଅଧା ହେଇଗଲାଣି। ଆର ମାସ 12 ଇନାଗୁରେସନ୍ ହେବ। ଆପଣମାନେ ଶୁଣିଲେ ଖୁସି ହେବେ। ପୁରୀରୁ ଆଜି ଆସିଥିଲେ ତାଙ୍କ ସେବାୟତ, କହିଲେ ଆମେ ଯେଉଁ ମୂର୍ତ୍ତି ଚଲାଉଥିଲୁ ରଥରେ, ଏ ବଡ଼ ମନ୍ଦିର ହେଇଯାଇଛି, ଏ ମୂର୍ତ୍ତି ଛୋଟ, ତମେ ଆଉ ନୂଆ ମୂର୍ତ୍ତି କର। ଆଜି ଆମେ ଦାରୁ ଚିହ୍ନଟ କରି ପାଞ୍ଚ ଗାଁରେ ବରକୁଦା ଭାଇମାନେ, ପାଞ୍ଚ ଗାଁ ଭାଇମାନେ, ଆମର ବିରିବନ୍ଦ ଭାଇମାନେ, ଆଉ ଇଏ ଜାମୁକୋଳି ଭାଇମାନେ, ମୁଣ୍ଡଳ ଭାଇମାନେ, ଆଶ୍ରୟପୁର ଭାଇମାନେ ସବୁ ଏକାଠି ହେଇ ସଂକୀର୍ତ୍ତନ କରି ବାଜା ଫାଜା ବଜେଇ ଆଧ୍ୟାତ୍ମିକ ପୂଜା କରି ଆମର କଟା ଆରମ୍ଭ ହେଲା। ଏବଂ 15 ଦିନ ଭିତରେ ସେ ପୁରୀରୁ ଯେଉଁ ଆସିଛନ୍ତି ମୂର୍ତ୍ତି ତିଆରି କରିଦେବେ। ଦାରୁ କଟା ଆଜି ଆରମ୍ଭ ହେଲା ପୂଜା ହେଇ। ମୁଁ ଆଶା କରୁଛି ଡିସେମ୍ବର 12ରେ ଆପଣମାନଙ୍କ ସହଯୋଗରେ ଓଡ଼ିଶାର ଗୋଟେ ଅଦ୍ୱିତୀୟ ଜାଗା, ଯେମିତି ଦେଖିବେ ଆପଣ ଧଉଳି ପାହାଡ଼ ଜଟଣୀରେ ଥିଲା, ତା ବାଉଣ୍ଡ୍ରି କରିକି ଆମେ ପ୍ଲାଣ୍ଟେସନ୍ କରି ସୌନ୍ଦର୍ଯ୍ୟକରଣ କରିଛୁ। ଖଣ୍ଡଗିରି ଉଦୟଗିରି ଥିଲା, ମୋରି ସମୟରେ ବାଉଣ୍ଡ୍ରି କରି କେହି ଆଉ ଦଖଲ କରିପାରିବେନି। ସେମିତି ଲବଙ୍ଗଗିରି ପାହାଡ଼ ଉପରେ ମନ୍ଦିର ମାଳିନୀ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଡିସେମ୍ବର 12ରେ ଆପଣମାନେ ରହି ଆମମାନଙ୍କୁ ଉତ୍ସାହିତ କରିବେ।
ସୁରାଇ, ଏ ଯୋଉ ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା କିଏ ଖାଇଗଲେ?
ଏ ସିଙ୍ଗଡ଼ା ଫିଙ୍ଗଡ଼ା ବିସ୍କୁଟ ପାଉରୁଟି ଏଗୁଡ଼ା କ'ଣ କଥା? ଏଗୁଡ଼ାକ ନା ନା, ଆଜି ପେପରରେ ବାହାରିଛି। ଏଗୁଡ଼ା ଛୋଟ ନ୍ୟୁଜ୍ ବାହାରିବା କଥା ନୁହଁ, କାହିଁକି ନା ତାଙ୍କ ସିକ୍ୟୁରିଟିଆ ଖାଇଗଲେ। ଆଉ ଯାହା ହଉ ସେ ସିକ୍ୟୁରିଟି ଖାଇବାକୁ ପାଉନାହାନ୍ତି, ଖାଇଦେଲେ କ'ଣ ବାସିଗଲା? ଏ ତ ମୁଖ୍ୟମନ୍ତ୍ରୀ କେତେ ପ୍ରକାର ସିଙ୍ଗଡ଼ା ଖାଉଥିବ, ଆଉ ସେ ଗୋଟେ ଖାଇଗଲେ ଖାଇଗଲେ, କ'ଣ ଗୋଟା ବଡ଼ କଥା?
ସୁରଇ, ପୂର୍ବଥର ଯେମିତିକି ଖଣ୍ଡଗିରି ଯାତ୍ରା ହେଲା ବେଳକୁ ବାବାମାନେ ଆସିଥିଲେ, ଉଲଗ୍ନ ହେଇକି ରହିଥିଲେ, ଆପଣ ଯାଇ ସେ ଜାଗାରେ ବିରୋଧ କରିଥିଲେ। ଏଇଥର ବି ଯଦି ସେଇ ଟାଇପର କିଛି ହେଲା, ତା ପୂର୍ବରୁ କିଛି?
ଶୁଣ, ଏ ଭୁବନେଶ୍ୱର ଚାରିପାଖ ବରୁଣେଇ, କରୁଣେଇ, ଅରାଗଡ଼, ଲବଙ୍ଗଗିରି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଚାରିପାଖେ ଠିକ୍ 40 ବର୍ଷ ତଳେ ଜୈନମାନେ ଆସି ଉଲଗ୍ନ ହେଇ ରାଲି କରୁଥିଲେ। ମୁଁ 77 ଫାଷ୍ଟ MLA, ମୁଁ ତାକୁ ଅନୁରୋଧ କଲି, ବୋଲେ ଆପଣ ବିଲକୁଲ ବସ୍ତ୍ର କାଢ଼ି ଉଲଗ୍ନ ହେଇ ନଙ୍ଗଳା ହେଇକିରି ତମେ କେଶ ଦେଖେଇ, ତଳ କେଶ ଦେଖେଇ, ପରିସ୍ରା ଦ୍ୱାରକୁ ଦେଖେଇ, ହାଇଡ୍ରୁସକୁ ଦେଖେଇ ଚାଲିକି ଯିବ, ଆମେ ବରଦାସ୍ତ କରିପାରିବୁନି, ଆମ ମା ଭଉଣୀ ମା ଏଗୁଡ଼ାକ ସହିପାରିବେନି। ସେମାନେ ଓଲଟ ଝଗଡ଼ା କଲେ। ଖାଲି ଝାଉଁ କାଠ ନେଇ ହଗା ନଗା ପିଟା କରିଛୁ ଯେ ଆଉ ଦିନେ ସେ ନଙ୍ଗଳା ହେଇନାହାନ୍ତି, ଆଉ କେବେ ନଙ୍ଗଳା ହେଇକି ଆସିନାହାନ୍ତି ଆମ ମାଟିକି। ଗଲା ବର୍ଷ ଗୋଟେ ବାଜି ଆସି ତା ପରିସ୍ରା ଦ୍ୱାରଟାକୁ ଏମିତି ଉଠେଇଲା ପକେଇଲା, ଗୋଟେ ଶିକା ଲଗେଇକିରି ପାଣି ସେଥିରେ ରଖିକିରି ଏମିତି ପକେଇଲା ଉଠେଇଲା।